ସୁଖରେ ବଞ୍ଚିବାର କଳା, ସୂତ୍ର 16। ଅନ୍ୟ ଆଗରୁ ନିଜେ ସୁଖୀ ହୁଅ। କିଛି ଲୋକଙ୍କ ଜୀବନଧାରା ଏପରି ଯେ ସେମାନେ ଅନ୍ୟମାନଙ୍କୁ ପ୍ରଭାବିତ ଓ ଖୁସି କରିବାରେ ବ୍ୟସ୍ତ। ଅନ୍ୟମାନେ କ'ଣ ମତାମତ ଦିଅନ୍ତି, ତାହା ଖୁବ୍ ଗୁରୁତ୍ୱ ପାଏ। ଏପରିକି ନିଜ ସମ୍ପର୍କରେ ନିଜର ଚିନ୍ତାଧାରା ଠାରୁ ଅନ୍ୟର ମତାମତକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି। ଏଇଟା ହିଁ ଆତ୍ମଗ୍ଲାନିର ପ୍ରଧାନ କାରଣ। ଜାଣି ରଖିବା ଭଲ ଯେ ତୁମ ପ୍ରତି ଅନ୍ୟମାନଙ୍କର ମତାମତ ଠାରୁ ନିଜର ମୂଲ୍ୟାୟନ ନିଜେ କରିବା ହିଁ ସଠିକ୍। କାରଣ ବାହାରର ଲୋକଙ୍କ ଠାରୁ ତୁମେ ନିଜକୁ ଭଲ ଭାବରେ ଜାଣ। ସୁତରାଂ ବାହାର ଲୋକଙ୍କ ନିନ୍ଦା ବା ପ୍ରଶଂସାରେ ଆଦୌ ଚଞ୍ଚଳ ହେବେ ନାହିଁ। ବୁଦ୍ଧି ଖଟାଇ ବିଚାର କରି ପ୍ରୟୋଜନ ହେଲେ ଅନ୍ୟର ମତାମତ ଯେତେଟା ଆବଶ୍ୟକ, ସେଇ ଟିକକ ହିଁ ଗ୍ରହଣ କରନ୍ତୁ। ଅନ୍ୟର ମୂଲ୍ୟାୟନ ସବୁ ସମୟରେ ଠିକ୍ ହୁଏ ନାହିଁ। ଏହାର କାରଣ ପ୍ରତ୍ୟେକଙ୍କ ଅଲଗା ଅଲଗା ମାନସିକ ସଂସ୍କାର। କେବଳ ମାତ୍ର ତୁମର ଖୁବ୍ ଘନିଷ୍ଠ, ବିଦ୍ୱାନ ଓ ପଣ୍ଡିତ ବ୍ୟକ୍ତି ତୁମ ସମ୍ପର୍କରେ ସଠିକ୍ ମୂଲ୍ୟାୟନ କରିବାର କ୍ଷମତା ରଖନ୍ତି। ସଦାବେଳେ ସ୍ୱାଭାବିକ ରୁହ ଓ ସହଜ ସରଳ ଜୀବନଯାତ୍ରାରେ ଅଭ୍ୟସ୍ତ ରୁହ। ଏ ବିଷୟରେ ଅନ୍ୟର ମତାମତ ଉପରେ କାନ ଦିଅ ନାହିଁ। କୃତ୍ରିମ ଭାବରେ ଅନ୍ୟକୁ ପ୍ରଭାବିତ କର ନାହିଁ। ତୁମେ ଯାହା ନୁହଁ ତାହା ଦେଖାଇ ହୋଇ ଅଭିନୟ ବା ବାହାନା କରିବ ନାହିଁ, ନଚେତ୍ ତୁମ ମନରେ ବିରାଟ ଚାପ ସୃଷ୍ଟି ହେବ। ମାନସିକ ଚାପକୁ ଦୂର କରିବାକୁ ସବୁଠୁ ସରଳ ଉପାୟ ହେଉଛି ନିଜକୁ ସର୍ବଦା ଶାନ୍ତି ଅବସ୍ଥାରେ ରଖିବା। ଶରୀରକୁ ସମ୍ପୂର୍ଣ୍ଣ ରୂପେ ଢିଲା ଓ ମନକୁ ଏକାବେଳକେ ଚିନ୍ତାମୁକ୍ତ କରିବା ହିଁ ଶିଥିଳକରଣ ମୁଦ୍ରା ଅଟେ। ସବୁ ସାଧନ ମିଳିବା ପରେ ମଧ୍ୟ ଯିଏ କାର୍ଯ୍ୟ କରିବାର ପ୍ରତୀକ୍ଷା କରେ, ତାକୁ ଆରମ୍ଭ କରିବାର ଅବସର ହିଁ ମିଳିନଥାଏ। ଏଇଭଳି ସବୁ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।